ବର୍ତ୍ତମାନ ସନ୍ଧାନ ଲାଇଭ୍ ଏବଂ ଅନନ୍ତ କୃପା ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ବାଲି ହରିଚଣ୍ଡୀ ମା ପୀଠ। ଏଠି ଆମେ ଆସି ସକାଳୁ ସକାଳୁ ପହଞ୍ଚିଛେ। ମାଆଙ୍କ ଭିଡ଼ିଓ ଆଉ କିଛି ସମୟ ପରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏ ହେଉଛି ବାଲି ହରିଚଣ୍ଡୀ ପୀଠ। ଏ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ ମା ବାଲି ହରିଚଣ୍ଡୀ ପୀଠ। ବର୍ତ୍ତମାନ ଆମେ ସିଧାସଳଖ ଆଜି ପହଞ୍ଚି ଯାଇଛେ। ଏ ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ମା ବାଲି ହରିଚଣ୍ଡୀଙ୍କ ପୀଠ। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଆମେ କିଛି ସମୟ ପରେ ମନ୍ଦିରର ଥିବା ମାଆଙ୍କୁ ଆମେ ଦେଖେଇବୁ ଆପଣମାନଙ୍କୁ।
ମାଳା ଦଧତି ଭୂଷଣ ନୀତ୍ୱା ଏ ରକ୍ତବସ୍ତ୍ର ପଦ୍ମବାସୀ କାତି ଖଡ୍ଗେଶ୍ଚ ଖରପର ଶାପୋ ସରୋ ଧନୁର୍ଦକ୍ଷେ ଶୂଳଞ୍ଚ ମହିଷା ମୁଖେ ନିବିଘ୍नं ସର୍ବହସ୍ତେନ ମହିଷାଶ୍ଚ ବିମର୍ଦିନୀ ଦକ୍ଷପାଦେ ସ୍ଥିତା ସିଂହं ଦେବୀ ସର୍ବଦା ସିଦ୍ଧିଦା। ଦୁର୍ଗେ ଦୁର୍ଗତି ନାଶିନୀ ମା ଭୟ ହରେ ମାତୁରୋ ମନକାରିଣୀ କାମାଖ୍ୟା ଗିରିରାଜନନ୍ଦିନୀ ସତୀ ଜାଗେଶ୍ୱରୀ ଚଣ୍ଡିକା ବନ୍ଦେହଂ ସୁନ୍ଦରୀ ଗୁଣଯୁକ୍ତା ସିଦ୍ଧେଶ୍ୱରୀ ମାତୃକା ବାଞ୍ଛିତ ବରଦାୟିନୀ ମା ଗିରିସୁତା ଦୁର୍ଗେ ଦୁଃଖହାରିଣୀ। ମା ତ୍ୱं କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ଏ ତ୍ୱं ଦୁର୍ଗା ଛିନ୍ନମସ୍ତା ତୁମସି ଭୁବନପା ତ୍ୱଞ୍ଚ ଲକ୍ଷ୍ମୀ ଶିବା ତ୍ୱं ମାଙ୍ଗେତ ଧ୍ରୁମା ତୁମସି ଛବଗଳା ମଙ୍ଗଳା ହିଙ୍ଗଳାଖ୍ୟା ଏ କ୍ଷନ୍ତବ୍ୟ ମେ ପରାର୍ଧ ପ୍ରକଟିତ ରଦନେ ମା କାମ ରୂପେ କରାଳେ। ମା ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଧନାର୍ଦନ ଦୀପಂ ଜ୍ୟୋତି ହରେ ପାପ ମା ହରଚଣ୍ଡୀ ଦେବୀ ନମସ୍ତୁତେ। ମା ଉତ୍ତିଷ୍ଠ ପୁରୁଷେ କିଂସ ପିଂସେ ଭୟମେ ସମ୍ପସ୍ଥିତಂ ଯଦି ସଖ୍ୟମ ଅଶକ୍ୟಂ ହୋ ଦୁର୍ଗେ ଭଗବତୀ ସମये ସ୍ୱାହା ଇଦं ଚଣ୍ଡିକାଇ ଦୁର୍ଗାଇ। ମା କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦଂ ଭବಂ ଭବାନୀ ସହିତଂ ନମାମି। ମା
ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ହରେ ଦେବୀ ନାରାୟଣୀ ନମସ୍ତୁତେ ମା।
ମା ନାରାୟଣୀ। ସର୍ବପ୍ରଦେଶେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟସ୍ତ୍ରାହୀନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ରୋଗାନୁଂ ଶେଷାନୁଂ ପହିଶାନଂ ତୃଷ୍ଟାନଂ ତମାଶ୍ରିତାନଂ ସକଳାନିଭୀଷ୍ଟାନଂ ତମାଶ୍ରିତାନଂ ପ୍ରସେନ୍ଦି ସାକଲେଶ୍ୱରୀ ଏବେ ମେୟಂ ତ୍ୱୟା କାର୍ଯ୍ୟಂ ଅଷ୍ଟମ ଦେବର ବିନାଶିନୀ। ମା ସଂସାର ମାଲିକିଆଣୀ ମା, ସଂସାରର ମଙ୍ଗଳ କରେ ମା, ଭକ୍ତମାନଙ୍କର ମଙ୍ଗଳ କରେ ମା, ସେବକ କୂଳର ଉଜ୍ଜଳ କରିଥା ମା, ସଠି ଜୟଯୁକ୍ତ କରି ମା, ଦୟାଳୁ ମା, ଅପରାଧ କ୍ଷମା ମିଳୁ।
ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ମା ବାଲି ହରିଚଣ୍ଡୀଙ୍କ ପୀଠରୁ ଆଜ୍ଞା ମାଳା ଯିବ ଆମର ଅନନ୍ତ ଶମ୍ଭୁ ପୀଠ ପାଇଁ। ମା ନନା ଆଣି ମଧ୍ୟ ଦଉଛନ୍ତି। ଏ ହେଉଛି ମା ବାଲି ହରିଚଣ୍ଡୀ ପୀଠରୁ ଗଲେ ଆଜ୍ଞା ମାଳଟି ଯିବ ଅନନ୍ତ ଶମ୍ଭୁ ପୀଠ କଟକ ଜିଲ୍ଲା ମାହାଙ୍ଗାର ଭୁବନ ଅନନ୍ତ ଶମ୍ଭୁ କ୍ଷେତ୍ର ପାଇଁ ଆଜ୍ଞା ମାଳା ତିଆରି ତାଙ୍କର ଆଶୀର୍ବାଦ ବା ଦୟାରେ ଆଜି କାର୍ଯ୍ୟକ୍ରମ ହେଉଛି। ମା।
ବର୍ତ୍ତମାନ ଆମେ ସିଧାସଳଖ ଆସି ପହଞ୍ଚିଛେ, ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ପ୍ରସିଦ୍ଧ ମା ବାଲି ହରିଚଣ୍ଡୀ ପୀଠ। ତେବେ ଆମ ପାଖରେ ଅଛନ୍ତି ଯିଏ ଅଛନ୍ତି ଫକୀର ପୂଜାରୀ ବା ନନା ସେବକ ଭାବେ ଏଠି ସେବାୟତ ଭାବେ ରହିଛନ୍ତି। କଣ କହିବେ, ଏ ଯୋଉ ମାଙ୍କର ପୂଜା ସେବା କରୁଛନ୍ତି ନୀତି ଦିନ, ତେବେ କେତେ ବର୍ଷ ହେଲାଣି କରୁଛନ୍ତି? ଏ ମାଙ୍କ ବାବଦରେ କଣ ଅଛି, କିମ୍ବଦନ୍ତୀ ଅଛି, ସେ ବାବଦରେ ଟିକେ କୁହନ୍ତୁ।
60 ବର୍ଷ ହେଲାଣି ମତେ ବୟସ। ମୋ ନାଁ ହଉଛି ଫକୀର ପୂଜାରୀ। ମୁଁ ଏ କମିଟିର ଜଣେ ସଭ୍ୟ। ଏଇ ଜାଗାରେ ଯେତେବେଳେ ମୁହାଣ ଥିଲା, ସାମ୍ନାରେ ମୁହାଣ ଥିଲା, ସେ ମୁହାଣ ଠେଇ ତେଲୁଗୁ ସମ୍ପ୍ରଦାୟର ଲୋକ ଏଠେଇ ଏ ଠାକୁରାଣୀକି ପୂଜା କରୁଥିଲେ ପ୍ରଥମେ ଗୋଟେ ଅଶ୍ୱତ୍ଥ ଗଛ ମୂଳରେ। ସିଏ ପୂଜା କରିବା ସମୟରେ ଏଇ ମୁହାଣ କାଳକ୍ରମେ ଘୁଞ୍ଚିଗଲା। ତେଲୁଗୁ ସମ୍ପ୍ରଦାୟ ଲୋକ ଚାଲିଗଲେ। ଚାଲିଯିବା ପରେ ଠାକୁରାଣୀ ଏଠି ପୂଜା କେମିତି ପାଇବ, କେମିତି କଣ ହବ? ଇଏ ଅରଣ୍ୟ ଜଙ୍ଗଲ ଭିତରେ ବୁଲିଲା ସମୟରେ ଜଣେ ସ୍ୱପ୍ନ ଆଦେଶ ହେଲା। ସ୍ୱପ୍ନ ଆଦେଶ ହବାରୁ ଜଣେ ମାଳି ମହାପାତ୍ର ଲୋକ ସିଏ ଆସି ଏଠି ଠାକୁରାଣୀଙ୍କ ପାଖରେ ପୂଜା କଲା। ଯାହାକି ପାଣି ଟୋପେ ଦେଇ ଯୋଡ଼େ ଚାଉଳ ଫୁଟେଇକିରି ତାର ସେ ଦୈନନ୍ଦିନ ଯାଏ। ତାପରେ ଏଇ ଗାଁ ପାଖ ଅଞ୍ଚଳର ଲୋକ ସମସ୍ତେ ଜାଣିଲା ପରେ ଏଇ ଝିଅ ବୋହୂ ମାନେ ଆସନ୍ତି ଏଠୁ ଜାଳ ଭାଙ୍ଗିକି ନବା ପାଇଁ। ଜାଳ ଭାଙ୍ଗିକି ନବା ସମୟରେ ସେ ମା ଅତି ସୁନ୍ଦର ଝିଅଟା ହେଇ ତାଙ୍କ ସହିତ ଖେଳେ।
ଆଚ୍ଛା ଆଚ୍ଛା ଆଚ୍ଛା
କିରେ, ଆମେ 7 ଜଣ ଆସିଲେ, 8 ଜଣ କେମିତି ହେଲି?
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଝିଅ ପିଲାମାନେ ଯାଇ ଗାଁ ଗଣ୍ଡାରେ କହନ୍ତି, ଏମିତି ଏମିତି ଘଟଣା, ଆମେ ଜାଳ ପାଇଁ ଯାଇଥିଲୁ ଅମୁକ ଜାଗାରେ, ସେ ମା ଏଇ ଝିଅଟେ କିଏ, ସେ ଆମ ସାଥିରେ ସୁନ୍ଦର ଝିଅଟେ ହେଇ ଖେଳ ବୁଲ ଭଲ ମନ୍ଦ ହେନତେନ କରେ। ଆମେ ଯେମିତି ଜାଳ ନେଇକିରି ଆସୁ, ତାର ସେ କୁଆଡେ ଯାଏ, ଆମେ ଆଉ ତାକୁ ଦେଖୁନୁ।
ଆଚ୍ଛା ଆଚ୍ଛା
ଗାଁରେ କହିଲା ପରେ ଗାଁ ଲୋକ କହିଲେ, ଆରେ ସେଠି ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ କିଏ ହେଇଥିବ, ସେ ଜାଗାକୁ ତମେ ଝିଅ ମାନେ ଯାଆନି, ଅଲଗା ଜାଗାରୁ ଆଣ। ନା ନାଇଁ, ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ କିଛି ନାହିଁ, ଆମେ ଗଲା ପରେ ଖାଲି ଚୁଆ ସୁନ୍ଦର ଧୂପକାଠି ଏଇ ସବୁ ଜିନିଷ ବାସ୍ନା ହଉଛି। ତେଣୁ ଆମେ ତାକୁ ଦେଖିଲା ପରେ ଆମକୁ ଗୋଟେ ଆନନ୍ଦ ଲାଗୁଛି, ଆମ ସହିତ ସୁନ୍ଦର ଝିଅଟେ ହେଇ ଖେଳୁଛି।
ଆଚ୍ଛା ଆଚ୍ଛା
ଆମେ ସବୁ ଏଇ ପ୍ରକାର ଖେଳା ବୁଲ କରିକି ଜାଳ ନେଇକିରି ଆଉଛୁ। ଗାଁ ଲୋକ କିଛି ଲୋକ ଆସି ଏ ଜାଗାରେ ଉପସ୍ଥିତ ହେଲେ। ହେଲା ପରେ ଦେଖିଲା ବେଳକୁ ଗୋଟେ ଛୋଟିଆ ମୂର୍ତ୍ତିଟେ ଅଶ୍ୱତ୍ଥ ଗଛ ମୂଳେ ଅଛି।
ଆଚ୍ଛା ଆଚ୍ଛା
ଥିବାରୁ ସେମାନେ କହିଲେ, ଆରେ ଏଇ ତ ଗୋଟେ ସୁନ୍ଦର ଠାକୁରାଣୀ ମୂର୍ତ୍ତିଟେ ଏଠି ଏଇ ଜାଗାରେ କେମିତି ରହିଲା, କଣ ହେଲା? ଶୁଣୁ ଶୁଣୁ ଯେ ଏଇ ଯୋଉ ତେଲୁଗୁ ସମ୍ପ୍ରଦାୟ ଲୋକ ଏଇ ଜାଗାରେ ଥିଲେ, ସେଇମାନେ ହିଁ ୟାକୁ ରଖିକିରି ପୂଜା କରୁଥିଲେ।
ପୂଜା କରୁଥିଲେ।
ତାପରେ ଏଇ କିଛି ଦିନ କିଛି ସମୟ ଯିବା ପରେ କଣ ହେଲା ନା, ଏଇ ଯୋଉ ଆମର ଏଇ ବାଟେ ଗଞ୍ଜାମ ରୋଡ ବୋଲି ଗୋଟେ ସ୍ୱତନ୍ତ୍ର ଗୋଟେ ନକ୍ସାରେ ଅଛି, ପୁରୀ ଗଞ୍ଜାମ ରୋଡ।
ରୋଡଟା, ହଁ।
ସିଏ ଗଞ୍ଜାମ ଲୋକ ଆସନ୍ତି ମାନେ ବିଜନେସ କରିବାକୁ କୋଉଠିକି ନା ପୁରୀ କି।
ଆଜ୍ଞା ଆଜ୍ଞା
ପୁରୀ କି ବିଜନେସ କରିବାକୁ ଆସିଲା ସମୟରେ ଚାଲିକି ଆସନ୍ତି, ଚାଲିବା ପଥ। ଚାଲିବା ପଥରେ ଆସିଲା ପରେ ସେମାନେ ଏଠି ନରସିଂହ ଘାଟ ବୋଲି, ନଦୀର ନାଁଟା ହଉଛି ନରସିଂହ ଘାଟ। ଇଏ ନରସିଂହ ଘାଟ ବୋଲି ଏଇ ଘାଟ ପାରି ହେଲେ ତ ଯିବେ। ତେଣୁ ସିଏ ଏଇ ଜାଗାରେ ରାତିରେ ରହନ୍ତି। ଏଇ ଜାଗାରେ ରାତିରେ ରହିଲା ପରେ ଆନ୍ଧ୍ରା ଲୋକଙ୍କର ନିୟମ ହଉଛି ମାନେ ଚାରୁ ପାଣି ତେନ୍ତୁଳି ଖଟା।
ଆଜ୍ଞା ଆଜ୍ଞା
ସେମାନେ ଏଠି ଆସି ରୋଷେଇବାସ କରି ଏ ତେନ୍ତୁଳି ଖଟା ଖାଇକିରି ମାନେ ମଞ୍ଜି ଫୋପାଡ଼ି ଦେବାରେ ଏଇ ଅରଣ୍ୟ ତେନ୍ତୁଳି ଜଙ୍ଗଲ ହେଇଗଲା।
ହେଇଗଲା।
ଏଇଠି ଯୋଉ ରହନ୍ତି, ଏଇଠି ରହିବା ସମୟରେ ଜଣେ ଲୁଗା କାପେଟି ଯୋଉ ବ୍ରହ୍ମପୁରରୁ ଆସିଥିଲା, ସିଏ ଲୁଗା ଗଣ୍ଠିଲି ଟିକେ ଥୋଇକିରି ଯାଇଛି ସେ ପୋଖରୀରେ ଗାଧେଇବା ପାଇଁ। ଗାଧେଇକି ଆସିଲା ବେଳକୁ ମା କଣ କରୁଛି ନା, ସେ ଗଣ୍ଠିଲି ଖୋଲି ସୁନ୍ଦର ପାଟ ହଳଟେ ପିନ୍ଧି ପକେଇଛି। ବ୍ରହ୍ମପୁରୀ ପାଟ ହଳଟେ। ବ୍ରହ୍ମପୁରୀ ପାଟ ହଳଟେ ପିନ୍ଧି ପକେଇଲା ପରେ ସେ ଆସି ପହଞ୍ଚିଲା, କହିଲା, "ହଲୋ ମା, ଏତେ ନିଘଞ୍ଚ ଜଙ୍ଗଲ, ଅରଣ୍ୟ ଜଙ୍ଗଲ ଭିତରେ ଏତେ ସୁନ୍ଦର ଝିଅଟେ, ତୁ ମତେ ନ ପଚାରିକି ମୋ ଲୁଗା ଗଣ୍ଠିଲି ଖୋଲିକି ମୋ ଲୁଗାଟାକୁ ପିନ୍ଧି ପକେଇଲୁ। ଆଉ ଯଦି ପିନ୍ଧି ପକେଇଲୁ, ମୋ ପଇସା ମତେ ଦେ, ମୁଁ ଚାଲିଯିବି।" ନା, ମୁଁ ପଇସା କୋଉଠୁ ଆଣିବି? ମୋ ପାଖରେ ପଇସା ନାହିଁ। ମୋର ବାବା ହଉଛନ୍ତି ଗଜପତି ରାମଚନ୍ଦ୍ର ଦେବ ରଜା, ତେଣୁ ରଜାଙ୍କ ପାଖକୁ ଯାଇ ପଇସା ମାଗିବୁ, ସେ ପଇସା ଦେବେ।
ଆଜ୍ଞା ଆଜ୍ଞା
ବାର ବାର ଯେତେବେଳେ ଏଇ କଥା କହିଲା ପରେ ମା ଉଭାନ ହେଇଗଲା ଆଉ ନିରାଶ୍ରୟ ହେଲା। ନିରାଶ୍ରୟ ହେଇ ଘାଟ ପାରି ହେଇକିରି ଗଲା ରଜାଙ୍କ ପାଖକୁ। ରଜାଙ୍କ ପାଖକୁ ଯିବାରେ ରଜା ଯାଇକି ପହଞ୍ଚିଲା ପରେ, ଇଏ ଲୋକଟି ପହଞ୍ଚିଲା ପରେ ରଜାଙ୍କ ପାଖରେ ରଜା କହିଲା, ଆରେ ମୋ ବଂଶରେ କେହି ରାଜ ଝିଅ ନାହିଁ। ମୋ ବଂଶରେ ଯିଏ ବି ଝିଅ ହୁଏ, ମୋ ପାଟ ରାଜାକୁ ଝିଅ କରି ଦେଇଦିଏ ନା, କାହାରି କି ଶଳା ହେବେନି ବୋଲି। ତେଣୁ ମୋ ବଂଶରେ କିଏ ଝିଅ ଅଛି ଯେ ମୁଁ ତତେ କହିଲେ ମିଛ କଥା କହୁଛୁ? ମିଛ କଥା ଯଦି କହୁଛୁ, ତୋ ବେକ କଟା ହବ।
ଆଚ୍ଛା ଆଚ୍ଛା
ନା, ନାଇଁ ଆଜ୍ଞା, ଆପଣ ଚାଲନ୍ତୁ, ସେ ଯୋଉ ଜାଗା ସେଠି ନରସିଂହ ଘାଟ ବୋଲି ଗୋଟେ ଘାଟ ଅଛି। ସେ ଘାଟ, ହଁ, ଏ ଘାଟ ପାଖରେ ଥିଲା ଅସ୍କର ମହମ୍ମଦ ନିମକହାରାମ ଜାଗିରଦାର ଜଣେ।
ଆଜ୍ଞା ଆଜ୍ଞା
ଯେତେବେଳେ ବ୍ରିଟିଶ ସରକାର ରାଜନୀତି କରିବା ପାଇଁ ପଶିକିରି ଏ ଭିତରେ ବସିଲା, ସେତିକି ବେଳେ ଅସ୍କର ମହମ୍ମଦ ନିମକ ହାରାମି ଜାଗିରଦାରକୁ ଜଗେଇଥିଲା ଘାଟଟାକୁ, ତୁ ଏ ଘାଟରେ ଲୋକଙ୍କୁ ଏପଟକୁ ଛାଡିବୁ ନାହିଁ। ସିଏ ଯିଏ ଆସି ପହଞ୍ଚିଲା, ସିଏ କହିଲା, ଦେଖ, ତୁ ଯଦି ମତେ ଏ ରାସ୍ତାଟା ଛାଡିଦବୁ, ତାହେଲେ ଯେତିକି ଜାଗା ତୁ ଘୋଡାରେ ଦୌଡ଼ିକି ଯାଇପାରିବୁ, ମୁଁ ସେତିକି ଜାଗା ତୋ ନାଁରେ ନିଷ୍କର ବାହିନୀ କରିଦେବି। ଇଏ ମୁସଲମାନ ଲୋକ ଘାଟିଆ ଇଏ ଘାଟ ଜଗିଥିଲା, ଇଏ ଛାଡିଦେଲା। ଛାଡିଦେଲା ପରେ ସେଇ ଅନୁସାରେ ୟାକୁ ଯେତେବେଳେ ରେକର୍ଡ ଦେଲା, ସେତିକିବେଳେ ୟା ନାଁ ଲେଖିଲା ଅସ୍କର ମହମ୍ମଦ ନିମକ ହାରାମି ଜାଗିରଦାର।
ଆଚ୍ଛା ଆଚ୍ଛା ଆଚ୍ଛା
ତୁ ଜଣଙ୍କର ନିମ ଖାଇ ଆଉ ଜଣଙ୍କର କାର୍ଯ୍ୟ କଲୁ, ତେଣୁ ତୋର ରେକର୍ଡ ରହିଲା ଅସ୍କର ମହମ୍ମଦ ନିମକ ହାରାମି ଜାଗିରଦାର। ଏଠି ଜଣେ ମୁସଲମାନ ଲୋକ ଘାଟିଆ ଘାଟ ଜଗି ଥିଲା। ରାମଚନ୍ଦ୍ର ଦେବ ରଜା ଏ କଥା ଶୁଣି, ସବୁ କଥା ଯେତେବେଳେ ଜାଣିଲେ, ଆସିଲେ ନରସିଂହ ଘାଟିକି। କେମିତି ଆସିଲେ ନା, ତାଙ୍କ ରଜା ମନ୍ତ୍ରୀ ପାଟ ସବୁ ଧରିକି ଆସିଲା। ପହଞ୍ଚିଲା ପରେ, ପହଞ୍ଚି ଏ ଜାଗାରେ ପହଞ୍ଚିଲା ପରେ ସିଏ ମା ଅତି ସୁନ୍ଦର ଝିଅଟେ ହେଇ ଛିଡା ହେଇଛି। ମୁଁ ଯୋଉ ଝିଅ କଥା କହୁଥିଲି, ଏଇ ଝିଅ। ଆରେ ଝିଅ, ତୁ କଣ ତାଙ୍କର ପାଟ ନେଇଗଲୁ, ପଇସା ଦେଲୁନୁ? କହିଲୁ, ବାବା ଆମର ରାମଚନ୍ଦ୍ର ଦେବ ରଜା ବୋଲି ଆଉ ଗଜପତି କିଏ ତୁ ମା କଣ? ନା, ମୁଁ ଏ ଜାଗାରେ ଏମିତି ଅବସ୍ଥାରେ ଅଛି ଯାହାକି ଖଞ୍ଜିଦେଲେ କିଏ ମାଛ ଦବ, କିଏ କ୍ଷୀର ଦବ, କିଏ ସେ ବିମାନ କାନ୍ଧେଇବ, କିଏ ଚାମର ଧରିବ, କିଏ ଭୋଗ ରାନ୍ଧିକି ଭୋଗ କରିବ, କିଏ ସିଙ୍ଗାରୀ ବେଶ କରିବ। ଏଇ ସବୁ ସିଷ୍ଟମେଟିରେ 365 ଏକର ସମ୍ପତ୍ତି ଖଞ୍ଜିଦେଲେ। ଖଞ୍ଜି ସାରିଲା ପରେ ବଲ୍ଲଭ ଧୂପ ସକାଳୁ ପ୍ରଥମେ ଦିଅଁ ପହଡ ଖୋଲା ସରିଲା ପରେ ଆଳତି, ମଙ୍ଗଳ ଆଳତି, ବଲ୍ଲଭ ଧୂପଟି ହବ। ବଲ୍ଲଭ ଧୂପ ସରିଲା ପରେ ତାପରେ କଣ ହବ ନା, ଆମର ଗୋଟେ କ୍ଷୀରି ଧୂପ ହବ। ସିଏ ହଉଛି ଗୋଟେ ଧୂପ। କ୍ଷୀରି ଧୂପଟା ସରିଲା ପରେ ତାପରେ ପୁଣି ବାସନ ଧୁଆ ହେଇ ପାଣି ପଡିକି ପୁଣି ଗୋଟେ ଅନ୍ନ ଡାଲି ମାଛ ବେସର ଗୋଟେ ଧୂପ ହବ। ତାପରେ ଦିଅଁ ପହଡ ହେବେ। ପହଡ ଖୋଲା ହବ 3ଟାରେ କି 2ଟାରେ। ଖୋଲା ସରିଲା ପରେ ତାପରେ 5-7 ଫୁଟ କାକରା ତିଆରି କରାହବ। କାକରାଟି ଭୋଗ ହେଇ ଆଳତି ହବ। ଆଳତି ହେଇ ବେଶ ଡ୍ରେସ ଚେଞ୍ଜ କରାହବ। ଇଏ ଡ୍ରେସ ଚେଞ୍ଜ କରି ସାରିଲା ପରେ ତାପରେ ଖେଚେଡି ମାଛ ବେସର ଭୋଗ କରାଯିବ।
ଦିଥର ହୁଏ?
ହଁ, ଖେଚେଡି ମାଛ ବେସର ଭୋଗ କରାଯିବ। ତାପରେ ଦେଉଳ ଧୁଆ ସରିଲା ପରେ, ଦେଉଳ ଧୁଆ ଧୋଇ ଶୋଧ ହେଇ ସାରିଲା ପରେ ଜଗନ୍ନାଥଙ୍କଠୁ ମାଳ ମହାପ୍ରସାଦ ସବୁଦିନ ରେଗୁଲାର ଆସିବ। ମାଳଟି ଲାଗି ହବ, ମହାପ୍ରସାଦ ସମର୍ପଣ ହବ। ସମର୍ପଣ ହେଲା ପରେ ଦିଅଁ ପହଡ ହେବେ।
ମାନେ ଶ୍ରୀକ୍ଷେତ୍ରରୁ ପ୍ରତିଦିନ ଆସନ୍ତି?
ପ୍ରତିଦିନ।
ମାନେ କିଏ ଆଣିକି ଦିଅନ୍ତି ନା?
ହଁ, ଲୋକ ଖଞ୍ଜା ଅଛନ୍ତି ସେ ଆଣିକି ଦବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ରେଗୁଲାର ସେଠୁ ଆସିବ। ଏଠି ଆସିଲା ପରେ ରାତିକି ବଡସିଂହାର ଧୂପ ହବ। ବଡସିଂହାର ଧୂପ ହେଇକି ପହଡ ହେବେ ମା।
ମାନେ ଜଗନ୍ନାଥଙ୍କ ସହିତ ବି ୟାଙ୍କର ସମ୍ପର୍କ ଅଛି ଏବଂ ଅଲାରନାଥ ସହିତ ବି ସମ୍ପର୍କ ଅଛି।
ହଁ, ଜଗନ୍ନାଥଙ୍କ ସହିତ ପୁରା ସମ୍ପର୍କ ଅଛି। ଜଗନ୍ନାଥଙ୍କର ଯେତେବେଳେ ଆମର ରଥଟି ଟଣା ଯାଉଛି, ଦେଉଳ ଆଡମିନିଷ୍ଟ୍ରେଟର ଆସିବେ। ସିଏ ଆଣିବେ କଣ ନା ଚନ୍ଦନ କାଠ, ଚୁଆ, ସୁନ୍ଦର, ଝୁଣା, କର୍ପୂର, ଜାଇଫଳ, ପାତ, ଏଇ ସବୁ ଜିନିଷ ଆଣିକିରି ମାକୁ ଲାଗି କରି ଏଠୁ ଗୋଟେ ମାଳଟେ ହୁକୁମ ହେଇକିରି ଗଲା ପରେ ସେ ରଥରେ ଟଙ୍ଗା ହବ, ରଥ ଭିଡା ହବ।
ଯୋଉ ରଥଯାତ୍ରା ସମୟରେ?
ହଁ।
ମାନେ ଏଇଟା ହଉଛି ମାନେ ରହିଯାଇଛି କାହିଁକି?
ପରମ୍ପରା ରହି ଆସିଛି। ରଜ ତ ନା, ତାକୁ ତ ରଜା ଖଞ୍ଜି ଦେଇଛନ୍ତି ଆଉ।
ରଥ ଟଣା ହବା ଆଚ୍ଛା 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 ତାହେଲେ ମାଙ୍କର ଏମିତି ଅପାର ମହିମା ଅଛି।
ଆଜ୍ଞା।
ଏଇ ମାଙ୍କ ପୀଠକୁ ଲାଗି ଆଉ କୋଉ କୋଉ ଶକ୍ତି ପୀଠ ମାଙ୍କର ଆଉ ଅଛି?
ଏଇଠି ମାନେ ପଞ୍ଚୁ ପାଣ୍ଡବ ଅଛି, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଏଇ ପଞ୍ଚୁ ପାଣ୍ଡବ ଅଛନ୍ତି। ଆଉ ଏଇ ଶିବ ମନ୍ଦିର ଚାରିପଟେ ଅଛି। ଆଉ ସେ ଆଗକୁ ଗଲେ ଭାବକୁଣ୍ଡଳେଶ୍ୱର ମନ୍ଦିର ଅଛି। କଣ ବୁଝିଲେ?
ଆଜ୍ଞା।
ଏଇ ସବୁ ପାଖାପାଖି ଅଛନ୍ତି।
ଆଚ୍ଛା ନନା, ଆପଣ ତ ଏତେ ବର୍ଷ ହେଲାଣି ସେବା ପୂଜା କରୁଛନ୍ତି ମାଙ୍କର, କିଛି ଅଲୌକିକ ଦୃଶ୍ୟ ଆପଣଙ୍କ ସହିତ ମାଙ୍କର ଘଟିଥିବ, ସେ ବାବଦରେ ଟିକେ କୁହନ୍ତୁ ନା।
ଅଲୌକିକ ଦୃଶ୍ୟ କହିଲେ ଆମେ ଅବଶ୍ୟ 70 ବର୍ଷ, 60-70 ବର୍ଷ ହେଲାଣି ବୟସ ଆମକୁ ଆସିକିରି ଆମେ ଏଠି ସେବା ପୂଜା କରୁଛୁ। କଲେ ମଧ୍ୟ ଆମେ ଏମିତି କିଛି ଜାଣିନଥିଲୁ। ଏଇ ଯୋଉ ଆମର ମହାଷ୍ଟମୀ, ଆଶ୍ୱିନ ମାସ ମହାଷ୍ଟମୀ, ସପ୍ତମୀ, ଅଷ୍ଟମୀ ଦିନ, ଅଷ୍ଟମୀ ଦିନ ଯୋଉ ଏରସମା ହେଲା ଗଲା ବାତ୍ୟା, ବେଶ ବେଶ, ସେଇଥିରେ ଆମେ ଏଇଠି ସମସ୍ତେ ପ୍ରାୟ 10-20 ଜଣ ସେବକ ଅଛୁ।
ଆଜ୍ଞା ଆଜ୍ଞା
ମାନେ ପୂର୍ବା ପବନକୁ ସେ ପବନ ମାଡ କରିକି ପାଣି ବର୍ଷା ଭାସି ଆସୁଛି ମାନେ କବାଟ ଦେହରେ।
ଆଚ୍ଛା ଆଚ୍ଛା
ସିଏ କିଏ ସେ କୋଣରେ ବସିଛି, କିଏ ସେ କୋଣରେ ବସିଛି, କିଏ ଏ କୋଣରେ ବସିଛି।
ମନ ଭିତରେ ଭୟ ଆସିଗଲାଣି ଆପଣଙ୍କ।
ଆମେ ସମସ୍ତେ ନିରାପଦ ହେଇକି ଏମିତି ବସି ଘୋଡେଇ ଘାଡେଇ ହେଇକି ବସିଛୁ।
ମାଙ୍କୁ ଡାକୁଥାନ୍ତି।
ମାଙ୍କୁ ଡାକୁଥାଉ, ଏତେ ବଡ ଦୀପ ଲଗେଇ ମାଙ୍କୁ ଡାକୁଥାଉ, ମା ରକ୍ଷା କରେ, ଇଏ ରକ୍ଷା ନ କଲେ ଏ ସଂସାର ଭାସିଯିବ।
ଆଚ୍ଛା ଆଚ୍ଛା
ଏଇ ଅବସ୍ଥାରେ ଯେତେବେଳେ ପୁରା ମାନେ ସମସ୍ୟା ଜୋର ଜୋର ହେଲା, ଆମେ ସେତିକିବେଳେ କାନ୍ଦି ବୋବେଇ ମାକୁ ଡାକିଲା ପରେ ଆମକୁ ଜଣା ପଡିଲା ଏଇ କବାଟଟି ଖୋଲିଗଲା।
ଆଚ୍ଛା ଆଚ୍ଛା ଅଟୋମେଟିକ?
ଅଟୋମେଟିକ କବାଟଟା ଖୋଲିଗଲା।
ଆଜ୍ଞା ଆଜ୍ଞା
ଏ କବାଟଟା କଣ ଖୋଲିଗଲା? ଏଇ ସମୟରେ କବାଟଟା ଖୋଲିଗଲା ବୋଲି ହନେଇଲା ବେଳକୁ ପୁରା ସମୁଦ୍ର ଭିତରେ ନିଆଁ ଜଳୁଛି ଯେ ମାନେ ଏତେ ଜୋର, ତମେ ଦେଖିବ ଦୌଡ଼ି ମାରିକି ନିଆଁ ଜଳୁଛି, ଉଠୁଛି କାହିଁକି କଣ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଠି ଆମର ଜଣେ ପୁରୁଣା ଲୋକ, ଆମଠୁ ବୟସ୍କ ଲୋକ ଯିଏ ଥିଲେ, ସିଏ କହିଲା, "ଆରେ ତମେ ବ୍ୟସ୍ତ ହନି, ଏଥର ସବୁ କମିଯିବ। ତେଣୁ ମା ଗଲାଣି ସେଠିକି, ସେ ସବୁ କମିଯିବ, ବ୍ୟସ୍ତ ହନି।"
ମାନେ ସିଏ ଅଟକେଇବା ପାଇଁ।
ଅଟକେଇବା।
ମାନେ ନିଆଁ ରୂପରେ ସିଏ ଯାଇଛନ୍ତି ଆଉ।
ଯାଇଛନ୍ତି। ତେଣୁ ଅଟକେଇବା ପାଇଁ ଗଲେଣି, ମା ଗଲାଣି, ଆଉ ତମର କୌଣସି ଅସୁବିଧା ହବନି, ତମେ ବ୍ୟସ୍ତ ହବନି, ସମସ୍ତେ ନିରବ ବସ, ମାକୁ ଡାକ, କିଛି ଅସୁବିଧା ହବନି। ଏଇ କଥା କହିବା ସମୟରେ ଅଧଘଣ୍ଟା ପରେ କାଳକ୍ରମେ କମିଗଲା ଆଉ କଣ।
ମାନେ ମାଙ୍କର ସେଇଟା ହଉଛି ସେଇ ଗୋଟା ହିଁ ପୁରା ବିରାଟ ଆଶ୍ଚର୍ଯ୍ୟ।
ଆଜ୍ଞା ଆଜ୍ଞା।
ଆପଣ ନିଜେ ସ୍ୱଚକ୍ଷୁରେ ବି ଦେଖିଛନ୍ତି?
ଦେଖିଛି।
ଆପଣ ନିଜେ ନୁହଁ, ଆଉ ଅନେକ ସେବା
ଅନେକ, ଆମେ 10-15 ସେବକ ଥିଲୁ ନା ମହାଷ୍ଟମୀ ଦିନ।
ଆଚ୍ଛା ନନା, କହିବେ କି ଆଗକୁ ଏଇ କ୍ଷେତ୍ର ଯେହେତୁ ଏଠି ସମ୍ପୃକ୍ତ ଅଛନ୍ତି, ଜଗନ୍ନାଥଙ୍କ ସହିତ, ଅଲାରନାଥ ସହିତ ଅଛନ୍ତି ଏବଂ ମାଳିକା ଅନୁସାରେ ଏଠି କ୍ଷେତ୍ରରେ କଣ ଲୀଳା ହବ? ସେମିତି କଳିର ଶେଷ ପର୍ଯ୍ୟାୟରେ ଯୋଉ କୁହାଯାଉଛି ଅନେକ କିଛି ଖେଳ ହବ, 22 ପାହାଚ ମୀନ ଖେଳିବ, ପତିତ ପାବନକୁ ଛୁଇଁବ, ଏଇଭଳି ଏଠି କିଛି ହବ କି ସେମିତି ଘଟଣା?
ଏଠି ସେମିତି କିଛି ମୁଁ କହିପାରିବିନି ମାଳିକାର ବିଷୟ କଥା, କିନ୍ତୁ ନିଶ୍ଚିନ୍ତ ଆମର ତ ଜଗନ୍ନାଥଙ୍କ ମନ୍ଦିରରେ ଆରମ୍ଭ ହେଲେ ଜଗନ୍ନାଥଙ୍କ ମାଙ୍କ ସହିତ କନେକ୍ସନ ଯୋଉ ଅଛି, ଅଟୋମେଟିକ ଜଗନ୍ନାଥଙ୍କ ସହିତ, ଜଗନ୍ନାଥଙ୍କ ହେରାଗୌରୀରେ ସାହିରେ ଆରମ୍ଭ ହବ ସେ ଜିନିଷ ମାଳିକା ପ୍ରମାଣ। ତେଣୁ ସେଠି ହେଲା ପରେ ତ ମାର ନିଶ୍ଚିନ୍ତ ଖଣ୍ଡା ବୁଲିବ ଆଉ।
ମାନେ ମା ଖଣ୍ଡା ଧରିକି ଖେଳ କରିବେ?
ହଁ।
ମାନେ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ନା ମାଙ୍କ ନିର୍ଦ୍ଦେଶ କ୍ରମେ?
ନାଇଁ, ଜଗନ୍ନାଥଙ୍କ ନିର୍ଦ୍ଦେଶ କଣ ପୁରା ସେଠି ଆରମ୍ଭ ହବ।
ଶ୍ରୀକ୍ଷେତ୍ରରେ?
ହଁ, ଶ୍ରୀକ୍ଷେତ୍ରରେ ହେରା ଗୌରୀ ସାହିରେ। ସେଇଠି ଆରମ୍ଭ ହେଲେ ଏଠି ମାଙ୍କ ସହିତ କନେକ୍ସନ ଅଛି, ତେଣୁ ମା ଧରିବେ ଆଉ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅନନ୍ତ ଶମ୍ଭୁ।